କବିସୂର୍ଯ୍ୟନଗର ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଗସ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ ଏସ୍ଆଇ ପ୍ରତିମା ବେହେରା ଏବଂ କନେଷ୍ଟବଳ ପ୍ରସନ୍ନ କୁମାର ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। କବିସୂର୍ଯ୍ୟନଗର ଥାନା ହାଜତରେ କୋଦଳା ଥାନା ଖଣ୍ଡିଆ ନଈ ଗାଁ ଦୟାନିଧି ନାୟକଙ୍କର ମୃତ୍ୟୁ ହୋଇଥିଲା। ଏକ ପ୍ରେମ ଘଟଣାକୁ ନେଇ ପୋଲିସ ତାଙ୍କୁ ଗିରଫ କରିଥିଲା। ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଇଥିବା ବେଳେ ହାଜତରେ ପୋଲିସର ଅତ୍ୟାଚାର ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଅର ମୃତ୍ୟୁ ପରେ ତାଙ୍କ ମା ଭାଙ୍ଗି ପଡ଼ିଛନ୍ତି। ପୁଅ ଦୟାନିଧିର ମୃତ୍ୟୁ ପାଇଁ ପୋଲିସ ଏବଂ ସରକାର ଦାୟୀ ବୋଲି ତାଙ୍କ ମା କହିଛନ୍ତି।
କରୁଥିଲା ମୁଁ କଣ ଜାଣିଛି? ପୁଅ ଏଇଟା ରହିଛି ଡାକି ବୈରାଗୀ ଥାନାରେ ମାରିଛି, ଆଉ କୋଉଠି ମାରିଛି? ପୁଅ ପାଇଁ ଦାୟୀ ଥାନା ବାଲା, ସରକାର, ଆଉ କିଏ?
Inquired into, and those who are guilty, stringent action will be taken.